ତ ଭାଇ ଭଉଣୀ ଆଉ ମୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓ। ତ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ଆସିଲା, ଯେଉଁଟାକି ଦେଖିବା ପାଇଁ ସିନେମା ହଲ୍ ଯିବାକୁ ପଡ଼ିଲା। ସେଇ ଫିଲ୍ମର ନାଁ ହେଉଛି ଦମନ। ଫିଲ୍ମରେ କୌଣସି ବି ଜାଗାରେ ବୋରିଂ ବୋଲିକି ଜିନିଷ ନାହିଁ। ଟ୍ରେଲରଟା ଦେଖିଲା ପରେ ଫିଲ୍ମଟା ବି ଏତେ ଭଲ ଥିବ ବୋଲି ମୁଁ ଜାଣିନଥିଲି।
You know what contributed in cases?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଦିନରୁ ଶୋଇ ପଡ଼ିଥିଲା, ହେଲେ ଦମନ ମୁଭି ଆସିକି ମୁହଁରେ ପାଣି ଝିଣ୍ଟିକି ଉଠେଇଦେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
Entire department members
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୋଧେ ପୁରା ଉପରକୁ ଉଠିଗଲା ଭଳି ଲାଗୁଛି। ଏମିତି ଫିଲ୍ମ କରିବା କଥା, ତାହେଲେ ସିନା ଓଡ଼ିଶାବାସୀ ସମସ୍ତେ ସପୋର୍ଟ କରିବେ। ଆଉ କପି ପେଷ୍ଟ ଫିଲ୍ମ କରିବ ଆଉ କହିବ କି ଓଡ଼ିଶାବାସୀ ସପୋର୍ଟ କରୁନାହାନ୍ତି, କେହି ଥିଏଟର ଯାଉନାହାନ୍ତି ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଫିଲ୍ମକୁ କେହି ସପୋର୍ଟ କରୁନାହାନ୍ତି। ଏମିତି ଫିଲ୍ମ କଲେ ସିନା ଲୋକମାନେ ଯାଇକି ଦେଖିବେ ଏବଂ ସମସ୍ତ ଓଡ଼ିଆବାସୀ ସପୋର୍ଟ କରିବେ, ସମସ୍ତେ ଆକ୍ଟର ଆକ୍ଟ୍ରେସକୁ ସମସ୍ତେ ସପୋର୍ଟ କରିବେ। କପି ପେଷ୍ଟ ମୁଭି କରୁଥିଲ, ସମସ୍ତେ ଗାଳି ଦେଉଥିଲେ ଆଉ ରୋଷ୍ଟ ବି କରୁଥିଲେ। କିନ୍ତୁ ଯଦି ଏମିତି ନୂଆ ନୂଆ ଷ୍ଟୋରି ନେଇକି ଆସୁଛନ୍ତି, ତାହେଲେ କୌଣସି ୟୁଟ୍ୟୁବର କିମ୍ବା କୌଣସି ଲୋକ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଳି ଦେବେ ନାହିଁ କି କୌଣସି ୟୁଟ୍ୟୁବର ମଧ୍ୟ ରୋଷ୍ଟ କରିବେ ନାହିଁ କୌଣସି ଓଡ଼ିଆ ଫିଲ୍ମକୁ। ଏମିତି ମୁଭି ବନେଇଲେ ସମସ୍ତ ଓଡ଼ିଆବାସୀ ଆଗେ ଓଡ଼ିଆ ଫିଲ୍ମ ଦେଖିବେ, ତାପରେ ସାଉଥ୍, ଇଂଲିଶ, ହିନ୍ଦୀ ଯାହା ରହିଛି ଦେଖିବେ, ସେଇଟା ଅଲଗା କଥା। କିନ୍ତୁ ଆଗେ ଓଡ଼ିଆ ଫିଲ୍ମକୁ ନିଶ୍ଚୟ ଦେଖିବେ। ଏମିତି ଫିଲ୍ମ, ଏଇ ଫିଲ୍ମଟାକୁ ଏମିତି ବି ଟ୍ରେଲର ଦେଖିଲା ପରେ ଯେଉଁ ପ୍ରକାର ହେଇଥିଲା ଟ୍ରେଲରଟା, ସମସ୍ତେ ଅପେକ୍ଷା କରିଥିଲେ ଯେ ଦମନ ମୁଭିଟା ରିଲିଜ୍ ହେଲା ମାନେ ଦେଖିବା। ତ ଆଗରୁ ବହୁତ କପି ପେଷ୍ଟ ମୁଭି ବି ଆସିଛି, ଯେଉଁଟାକି ଆମେ ବିରୋଧ ବି କରୁଥିଲୁ ଏବଂ ରୋଷ୍ଟ ବି କରାହେଉଥିଲା। ତ ଏଇ ମୁଭିଟା ଯେଉଁ ଆସିଲା ଦମନ ମୁଭିକୁ ନିଶ୍ଚୟ ସମସ୍ତେ ଦେଖିବା ଦରକାର ଏବଂ ଏଇ ଦମନ ମୁଭିକୁ ସମସ୍ତେ ସପୋର୍ଟ କରିବା ଦରକାର। ବହୁତ ବଢ଼ିଆ ମୁଭି ହେଇଛି, ସମସ୍ତେ ନିହାତି ଦେଖିବା ଦରକାର ଏ ମୁଭିକୁ ଏବଂ ଷ୍ଟୋରି ଜାଣିବା ଦରକାର। ରିଆଲିଟି, ଏଇଟା ଗୋଟେ ରିଏଲ୍ ଷ୍ଟୋରି ହେଇଛି, ଟ୍ରୁ ଷ୍ଟୋରି ହେଇଛି, ତ ୟାକୁ ନିଶ୍ଚୟ ଦେଖିବା ଦରକାର। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।